ଓଟିପି ସେୟାର କରିଥିଲା, ଏବେ ନାମ ନେବ ଅଭିଯୁକ୍ତ। ଭୁଲର ପାଇବ ଶାସ୍ତି, ଭୋଗିବ ସଜା। ଏଥର ଗଳ ଗଳ କରି ସତ ଓଗାଳିବ ଅଭିଯୁକ୍ତ।
कितने आदमी को आप भेजे हैं?
କାହାକୁ କାହାକୁ ପଇସା ଦେଇଛ?
कितने आदमी को पैसा भेजे हैं?
ଓଟିପି ସେୟାରିଂ ପାକିସ୍ତାନୀ ଆତଙ୍କୀ ଲିଙ୍କ ମାମଲାରେ ଏବେ ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଆଜି ଭୁବନେଶ୍ୱର ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଏନ୍ଆଇଏ। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଆଜି ଜେରା କରାଯାଇଛି। ଅଭିଜିତ କାହା ସହ ସମ୍ପର୍କରେ ଥିଲା? ଅଭିଜିତ ଆକାଉଣ୍ଟକୁ ପାକିସ୍ତାନରୁ ଟଙ୍କା ଆସିଛି କି? ଏହି ଟଙ୍କା କିଏ ପଠାଇଥିଲା? ପାକିସ୍ତାନ ଇଣ୍ଟେଲିଜେନ୍ସଙ୍କ କଥାରେ ଆଇଏସ୍ଆଇ ଏଜେଣ୍ଟକୁ କେତେ ଟଙ୍କା ଦେଇଥିଲେ ଅଭିଜିତ? ଏମିତି ଅନେକ ପ୍ରଶ୍ନ କରିବ ଏନ୍ଆଇଏ ଟିମ୍। ଆଗରୁ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କା ପାଖକୁ ବହୁବାର ଟଙ୍କା ଦେଇଥିବା ସ୍ୱୀକାର କରିବା ସହ କହିଛି ଯେ ମୁଁ ନିର୍ଦ୍ଦୋଷ, ମୋ ଅଜାଣତରେ ସିମ୍ ବ୍ୟବହାର ହୋଇଛି। ତେବେ ଆଇଏସ୍ଆଇ କିମ୍ବା ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ବରିଷ୍ଠ ଅଧିକାରୀଙ୍କ ସହ ଲିଙ୍କ ସମ୍ପର୍କରେ ସେ କିଛି କହିନାହିଁ। ଡାନିଶ ଓ ଖୁରମକୁ ସେ ଜାଣିନାହିଁ କିମ୍ବା ଆଇଏସ୍ଆଇ ଏଜେଣ୍ଟଙ୍କ ସହ କଥା ହୋଇନଥିବା କହିଛି ଅଭିଜିତ। ଏସବୁ ଭିତରେ ସତ ଖୋଜିବାକୁ ଆଜି ଜାମ୍ବୁରେକୁ ଜେରା କରିବାକୁ ଏନ୍ଆଇଏର ଜଣେ ବରିଷ୍ଠ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଥିଲେ। ରିମାଣ୍ଡର ତୃତୀୟ ଦିନରେ ଅଭିଜିତକୁ ମିଳିତ ଭାବେ ଜେରା କରିଥିଲେ ଏସ୍ଟିଏଫ୍, ଏଟିଏସ୍ ଓ ଆଇବି।
ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ସେ ଦେଖିବେ। ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର। ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି, ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁ।
ତେବେ ଯେଉଁଭଳି ଅଭିଜିତ ସ୍ଲିପର ସେଲ୍ ଭଳି କାମ କରିଆସୁଥିଲା, ଟେରର ଫଣ୍ଡିଂ ନେଇ ମଧ୍ୟ ସତ ସନ୍ଧାନରେ ଲାଗିଛି ତଦନ୍ତକାରୀ ଟିମ୍। ଅଭିଜିତ 5ଟି ନମ୍ବର ଭିତରୁ 3ଟି ନମ୍ବରରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହେଉଥିବା ପ୍ରମାଣ ମିଳିଛି। କାହିଁକି ଫାଙ୍କୁଛି ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମାଗିବ ଏସ୍ଟିଏଫ୍। ଇଣ୍ଟେଲିଜେନ୍ସ ୟୁନିଟ୍କୁ ଅଭିଜିତ ସହ ଅନ୍ୟ ଅଭିଯୁକ୍ତଙ୍କ ଆର୍ଥିକ କାରବାରର ତଥ୍ୟ ମାଗିଛି ଏସ୍ଟିଏଫ୍। ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ team. Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।